Welcome to emergency blog. ଆଜିର ଏଇ ମିନି ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆଜିର ଏଇ ବ୍ଲଗ୍ରେ ମୋ ସହ କ'ଣ କ'ଣ ହେଉଛି, ମୁଁ ତୁମ ସହ ଟୋଟାଲ୍ ଭାବରେ ଜଣାଇବା ପାଇଁ ଚେଷ୍ଟା କରୁଛି। ତ ଏବେ ବର୍ତ୍ତମାନ ଟାଇମ୍ ଦେଖୁଛି ଆଉ ସକାଳର ୱେଦର ଦେଖୁଛି। ୱେଦର ଥିଲା ଖାଲି ଖରା, ଏପଟେ ବି ଖାଲି ଖରା ପରେ ଖରା, କିନ୍ତୁ ସେଇ ଗଛରେ ପଡ଼ିଯାଇଛି, ଅଙ୍ଗରା ପଡ଼ିଯାଇଛି, ପଡ଼ିଯାଇନି। ଆଜିର ପାଗ ଥିଲା ଏମିତି ଏମିତି। ସୂର୍ଯ୍ୟ ମହାପ୍ରଭୁ କେଉଁ ପଟେ ଅଛି କେଜାଣି, ଦେଖାଯାଉନାହାନ୍ତି। କେଉଁ ପଟେ ଅଛି? ଏ ମୋ ମୁଣ୍ଡ ଉପରେ ଅଛି। ପଳେଇବା ପଳେଇବା। ଆଉ ଆର ସାଇକେଲ ପଳେଇ, ସାଇକେଲ ପମ୍ପ ନାହିଁ। କିନ୍ତୁ ଏବେ ମୋର ଖାଇବା ଅଛି କ'ଣ ନା ଚିକେନ୍ ଟିକେ ବାଡ଼େଇ ଦେବା। ଚିକେନ୍ ଟିକେ ନ ଖାଇଲେ ଭଲ ଲାଗିବନି। ଚିକେନ୍ କଷା, ଚିକେନ୍ ଝୋଳ, ତା ସହ ଏପଟେ ଭଜା। ଦେଖିଲେ ତ, ଏବେ ଯାଉଛି ଖାଲି ଫଟାଫଟ ଖାଲି ଗିଳିବି, ଆଉ ମୋର କାମ ନାହିଁ। ମୁଁ ଏବେ ଗାଧୋଇକି ଆସିଲିନି, ମୁଁ ଦର୍ପଣକୁ ଦେଖୁଛି ନା। ଗାଇସ୍ ଦେଖ, ତମେ ଯଦି ବିଶ୍ୱାସ କରୁନ, ଭାଇ ପଡ଼ିଯିବ ରେ, ମୋ ଛାତି ହେଇଗଲା। ମୁଁ କେଉଁ ମୋବାଇଲରେ କେଉଁ ମୋବାଇଲ ମୁଁ ଭିଡ଼ିଓ କରୁଛି, ଏଇଟା ଦେଖ। ମୁଁ ଦର୍ପଣ ଦେଖୁଛି ମୋର କେଉଁ ଭଳିଆ ମୁଁ ମୋବାଇଲରେ ଭିଡ଼ିଓ କରୁଛି। ଦେଖ, ଏଇ ମୋବାଇଲରେ ମୁଁ ଭିଡ଼ିଓ କରୁଛି। ଦେଖ, ତିନିଟା କ୍ୟାମେରା, ମଝିଟା ଯେଉଁ ମଝି କ୍ୟାମେରାଟା, ଏ ମଝି କ୍ୟାମେରାଟାରେ ବ୍ଲକ୍ କରୁଛି ହେଲା। ବୋଉ ଯାଇଛି ବୋଧେ କୁଆଡ଼େ କିଣିବା ପାଇଁ, ଯାଉଛି ରାସ୍ତା ଆଡ଼େ। ହେଇପଟେ ବୋଉ ଅଛି। ମା, ଖାଇବା ଆସିଦେବୁ, ବାହାର କରିଦେବୁ। ଆଉ ମୁଁ ତ ଗଛଟା ଯେଉଁ ରୋଇଥିଲି, ଗଛଟା ମରିଗଲା, ଲିଟରେ ଆଣି କହିଦେବି। ଆଉ ମଣ୍ଡା ଗଛ ଯେଉଁ ମୁଁ ଯିଏଠି ରୋଇଥିଲି, ସିଏ ବି ଖତମ। ଆଉ ଭାଇ, କାଲି ଯେଉଁ ଦେଖ, କାଲି ସବୁ ଏଇ ଉପରୁ କି କେଉଁଠୁ ଭାଇ କି ଫିଙ୍ଗା ଫିଙ୍ଗା ହଁ କାଇଁ ବା ଗରମ ଭାତ ଟିକେ ବାଡ଼ି ଦଉ, ଆଉ ପଖାଳ ଭାତ ନହେଲେ ଦେ। ଓ ମାଇ ଗଡ୍, କ'ଣ କହିବା? ମୋ ପ୍ରଭୁ ଯଦି ଭରସା ଥିବ, ମୁଁ ଆଗକୁ ଯିବାର ଅଛି, ଟାର୍ଗେଟ୍ ଅଛି। ଫ୍ଲାସ୍ ଲାଗୁନି, ମୁଁ କେଉଁଟା ଯିବୁ ଯେ ଫ୍ଲାସ୍ ଲାଗିଲା। ମୁଁ ପାଣି ଟିକେ ପିଇଦିଏ। ମୋର ଗେମିଂ ସେଟଅପ୍ ମୁଁ ଏଥର ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କେମିତି ଆର୍ୟନ କେଲଭିନ୍ ସେ ଯେମିତି କଣ୍ଟେଣ୍ଟ ଆଉ ରାଜକୁମାର ବ୍ଲଗ୍ ଯେମିତି କଣ୍ଟେଣ୍ଟ କରୁଛି, ମୁଁ ହିନ୍ଦୀ ମଝି ସାକର ଆଜି ସଜେଇବି। ଏଇଟାକୁ ମୋତେ ସଜେଇବାକୁ ପଡ଼ିବ, ଗ୍ରାଇଣ୍ଡରଟାକୁ ତଳେ ରଖିବାକୁ ପଡ଼ିବ। ଚିକେନକୁ ଖଟା କାଟା ଲେଖା କେତେ ଓଜନ ଭାଇ, ଭାଇ ବୋହିବନି ଭାଇ, ବଚିଗଲି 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 ଭାଇ। କାଚ ଭାଇ ଫାଟିଗଲେ, ଫାଟିଗଲେ ମୋ ମା ମୋତେ ଫଟେଇ ଦେବ। ମୁଁ କ୍ୟାମେରାଟା ସେଟ୍ କରିବି, ଯାହା ବି କିଛି ଦୃଶ୍ୟ ଦେଖାହବ ଦେଖାହବ। ଆଉ ମୋ ଛାତି ହେଲା ଫାଟି ଯାଇଗଲେ, ଫାଟି ଯାଇଛି। ମୋ ଛାତି ହେଇଗଲା। ହଁ, ତୁ ରଖିଦେ, ଫାଙ୍କରେ ସଜେଇ ଦେଉଛି। ଲାଇଭର ସାଉଣ୍ଡ। ମୁଁ ତ ଗାଧୋଇ ସାରିଲିନି। ଆଉ ଭାଇ, ଯେଉଁ ଆଜି ଯେଉଁ ନେଇଛି ବଲ୍ ଧରିକି ପକେଇଲି, ଗାଈଟା ଗୋଟେ ଗୋଟେ ଉକୁଣି ପାନି ଆଡ଼େ। ଟେଷ୍ଟର ବି ଏଇଟା ରହିଲା। ଟେଷ୍ଟରଟା ଭାଇ ତମେ ଟିକେ ଦେଖ, ନହେଲେ ଟେଷ୍ଟର ହଜିଗଲେ ମୋ ଭାଇ ମୋତେ ଗାଳି କରୁଛି, କହୁଛି ତୁଇ ତ ଟେଷ୍ଟର ଆଣିନା, ହଜଉଛୁ। ମୋର ଦେଖ, ଟେଷ୍ଟରଟା ରହିଲା ଭଲ। ଦେଖ ଏଠି ଟେଷ୍ଟର। ଯଦି ଭାଇ ବିଶ୍ୱାସ କରୁନଥିବ, ମୁଁ ତାକୁ ମୋ ଭିଡ଼ିଓ ବି ଦେଖାଇବି, ଭିଡ଼ିଓ କ୍ଲିପ୍ ଅଛି। ପ୍ରମାଣଟା ଯଦି ନ ରଖିବି, ମୋ ଉପରେ ଦୋଷଟା ନଦି ଦେବେ। ଆଉ ହଁ କି ନାହିଁ ଭାଇ, ତମେ କମେଣ୍ଟ ମାଧ୍ୟମରେ କହିବ। ମୋ ଭାତଟାକୁ ଭିତରେ ପୁରେଇ ଦିଏ, ଭାତ ଖାଇବି। ଖାଲି ଭାତଟା ମୁଁ ସେଟ୍ କରିଦିଏ। ଝାଡ଼ୁଟା କୁଆଡ଼େ ଗଲା? ତ ଫାଇଲାନି ମୋର ଏଡ଼େ ମୁଇଁ ସବୁ ଲେଖିବି କାଗଜ ପତ୍ରରେ, ମୋର ସବୁ ଲିଷ୍ଟ ଏଇଟା ମୁଁ ବସିକି କରିବି। ମୁଁ ଯାଉଛି ପୁରା ଟୋଟାଲଟା ଝାଡ଼ୁ କରିଦିଏ। ତ ଫାଇନାଲି ମୁଁ ମୋର ସେଟଅପ୍ ରେଡ଼ି କରିଦେଲି। ସେଟଅପ୍ ମାନେ ରେଡ଼ି କଲି ମାନେ କ'ଣ କଲି ନା, ପୁରା କ୍ଲିନ୍ କରିଦେଲି। ଏଇଟା ବସିବି, ଏଇଟା ମୁଁ ଲେଖିବି। ମୋର କୌଣସି କଣ୍ଟେଣ୍ଟ ବନେଇଲେ ମୋର ଭିଡ଼ିଓ ଭାଇରାଲ୍ ହୋଇଯିବ।
ଠିକ୍ ଅଛି, ଏଇଟା ମୁଁ କଣ୍ଟେଣ୍ଟ ବନେଇବି। ଏଇଟା ଅଠା ମାରିକି ମୋର ଲେଖିବି ସବୁ, ମାନେ ଟାର୍ଗେଟ୍ ମୋର କେତେ ଜଲ୍ଦି କେତେ ସବସ୍କ୍ରାଇବର ହେବ ଆଉ କ'ଣ କ'ଣ କିଛି ହେବ। ଯଦି ତୁମର ଭଲ ପାଇବା, ଏତିକି ସପୋର୍ଟ ଯଦି ମୋ ଉପରେ ଥିବ, ତାହେଲେ ମୁଁ ତୁମକୁ ଆହୁରି ଆଗକୁ ଭଲ ବଡ଼ ଭିଡ଼ିଓ ଦେଖେଇବି। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଏବେ ଗୋଟେ କଣ୍ଟେଣ୍ଟ ଲେଖୁଛି। କଣ୍ଟେଣ୍ଟଟା କ'ଣ ଲେଖିବି ନା, ମାନେ ଲଙ୍ଗ୍ ଭିଡ଼ିଓର କଣ୍ଟେଣ୍ଟ ବନେଇବିନି, ସର୍ଟର କଣ୍ଟେଣ୍ଟ ବନେଇବି। ମୁଁ ଟିକେ ଭାବିକି ଲେଖୁଛି। ଆଉ ଗୋଟେ କଥା, ଲେଖିବା ଆଗରୁ ମୁଁ ଟିକେ ଯାଇକି ଖାଇଦିଏ। ଏଇଠି ଅଲରେଡ଼ି ଭାତ ମୋର ଅଛି, ମୁଁ ଖାଇନି ତାହେଲେ ତାହେଲେ ଖାଇବି ଫଟାଫଟ। ଖାଇସାରିଲା ପରେ ଏଠୁ କଣ୍ଟେଣ୍ଟ ଲେଖିବା, ତମ ବି ଜଣାଉଛି। ଚାଲ ଖାଇଦେବା। ହାତ ତ ଧୋଇ ହେଇଛି ନା, ଧୋଇ ହେଇଛି ନା। ଚାଲ ଚାଲ, ଫଟାଫଟ ଖାଇଦେବା। ଚିକେନ୍ ଟିକେ ବାଡ଼େଇଦେବା କିମ୍ବା ଅନ୍ୟ କିଛି ବାଡ଼େଇଦେବା। ଭାତ ଆଇଜା, ତାପରେ ଏଠୁ ଟାଟିଆ ଆଇଜା। ଆମ ଭାଇ ଗରିବ ଘର ଛୁଆ, ପଖାଳ ଭାତକୁ ଖାଲି chicken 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 biryani, chicken biryani. Leg piece ଟିକେ ଖାଇବା, ଲେଗ୍ ପିସ୍ ଖାଇଲେ ଭଲ ଲାଗିବ। ହଉ ଛାଡ଼, ଖାଇଦେବା ଫଟାଫଟ। ତାପରେ ଗୋଟେ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରୁଛି। ଗୋଳେଇବି। ଓ ମାଇ ଗଡ୍, ସରି ସରି। ଖାଲି ଟିକେ ମୁଁ ଝୋଳ ଟିକେ ନ ଖାଇଲେ ପୁଣି। ମୋର ଏତିକି ହେଲା କାଫି। ଫଟାଫଟ ଖାଇଦିଏ। ଗାଇସ୍, ଗୋଟେ ଜିନିଷ ପଡ଼ିନି, ଲୁଣ। ଲୁଣ ଟିକେ ନ ପକେଇଲେ ମୁଁ ଖାଇପାରିବିନି। ଦେଖ ମୋ ଷ୍ଟ୍ରଗଲ୍ ଲାଇଫ୍ ଦେଖ ଆଜି ତମେ ଏଇ ଭିଡ଼ିଓରେ ଦେଖ ଷ୍ଟ୍ରଗଲ୍ ଲାଇଫ୍ ମୋର, ମୁଁ କିନା କେମିତି ଷ୍ଟ୍ରଗଲ୍ କରୁଛି କିନା। ଚଲ ଫଟାଫଟ ଖାଇଦେବା। ମୁଁ ଖାଇଦିଏ ଲୋକ। କିରେ, ଭାତଟା କ'ଣ ହଳଦିଆ ହେଇଯାଇଛି? ମୋର ଚିକେନଟା ଦେଖୁନ କେମିତି ଖାଇକି ପକେଇବି। ମୋର ଭାତ ଖାଇବା ରେଡ଼ି ରେଡ଼ି। ଆଉ ଟିକେ ଅଛି ଯେ ଯୋଡ଼ିଟା ଖାଇଦେବା। ଆଉ ଦେଖ, ଲଙ୍କା ବି ଜଷ୍ଟ ଉଠେଇଦେବା। ମୋର ଖାଇବା ପିଇବା ସରିଗଲା। ଏବେ ଟାଇମ୍ ନା କ'ଣ ଆସିଛି? ଏବେ ଟାର୍ଗେଟ୍। ଆରେ ଭାଇ, ଖାଉଛି ଭାଇ, ମାନେ ଯୋଉ ଲେଖା ହେଇଛି 8917407557। ଏଇ ନମ୍ବରଟା ମୋର ଥିଲା। କେଉଁ ମୋବାଇଲ ଗଲ? ସେଇ ମୋବାଇଲ ସିମ୍ଟା କୁଆଡ଼େ ହଜିଗଲା, ଏ ନମ୍ବର ଆଉ ନାହିଁ। ତମେ କଲ୍ କର ବି, ମୁଁ ଆଉ ଥରେ ଲେଖି ଦେଉଛି, 8917407557। କଲ୍ କର, କଲ୍ ଲାଗିବନି। ମୁଇଁ ଟିକେ ଲଗାଉଛି କଲ୍ଟା, ରୁହ। ତ ଗାଇସ୍, ଏପଟଟା ଝରକାଟା ଏଥିପାଇଁ ଖୋଲିଛି ନା, ମାନେ ଟିକେ ପବନ ହବା ବାଜିଲେ ଏଇଟା ମୁଁ ମୋ ଟାର୍ଗେଟ୍ ଲେଖିବି। ସୋ ସେଥିଲାଗି ଆପଣମାନେ କେହି ବି ଦେଖ ଭିଡ଼ିଓଟାକୁ ଲାଷ୍ଟ ଯାକେ। ଯଦି ଭିଡ଼ିଓଟା ଆପଣଙ୍କୁ ଏବେଠୁ ଭଲ ଲାଗୁଛି ନା, ତାହେଲେ ମୁଁ ଖାଇବା ଦେଖ, ମୋ ଖାଇବା ସରିଗଲା। ମା ପୁଚକୁନା ଦେଇଥିଲା ମୁଁ ଏବେ ସେ ତାର ଗଲା, ସେ ତାର ଖାଇବ। ଏଇଟା ବ୍ୟାକଗ୍ରାଉଣ୍ଡଟା କ୍ୟାପଚର୍ ଆସୁଛି। ଆଉ ଠିକ୍ ଅଛି, ମୁଁ ଏବେ ଯାଉଛି ଟାର୍ଗେଟ୍ ଲେଖୁଛି। ଏଇଟା ହେଲା ମୋ ୟୁଟ୍ୟୁବ୍ ଫ୍ୟାମିଲି ମୁଁ ଲେଖିଛି। ଆପଣଙ୍କୁ ପୁରା ଟୋଟାଲ୍ ଭାବରେ ଜଣାଇ ଦେଉଛି ମୋର କେତିକିରେ କେତେ ସବସ୍କ୍ରାଇବର ହେବ, ଟିକେ ଆପଣମାନେ ଦେଖନ୍ତୁ। ତ ମୁଁ ଏଇଟା ଦେଇଛି କ'ଣ, ରୁହ, ମୁଁ ୟାର ଟିକେ ବ୍ୟାକଗ୍ରାଉଣ୍ଡ କ୍ୟାପଚର୍। ଜୁନ୍ 7, ଆଜି ହେଲା 7, ମୋର ଅଛି 54। ଏଇଟା 9 ଲେଖା, ଏଇଟା 4ଟା, 54 ସବସ୍କ୍ରାଇବର ଆସିଛି। ତାପରେ ଜୁନ୍ 12 ଟିକେ ମୋର 60। ଯଦି ତୁମର ଭଲ ପାଇବା ଏତିକି ଥିବ, ତାହେଲେ 60 ସବସ୍କ୍ରାଇବର ହେବ। ଆଉ ଜୁନ୍ 15 ଟିକେ ମୋର 65 ସବସ୍କ୍ରାଇବର ହେବ। ଆଉ ଜୁନ୍ 20 ଟିକେ ମୋର 70 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ। ଆଉ ଜୁନ୍ 25 ଟିକେ ମୋର 75 ସବସ୍କ୍ରାଇବର ହେବ। ତାପରେ ଜୁନ୍ 30 ଟିକେ ମୋର ପୁରା ମାସ ଯେବେ ଲାଷ୍ଟ ହେବ, ମୋର ଗୋଟେ 85 ସବସ୍କ୍ରାଇବର ହେବ। ମୁଁ ଦେଖିବି 85 ସବସ୍କ୍ରାଇବର ଜୁନ୍ 16 ଯାକେ ହେଉଛି କି ନାହିଁ। ଆପଣମାନେ ୱେଟ୍ କରନ୍ତୁ। ଯଦି ସବସ୍କ୍ରାଇବ୍ ଭାଇକି ଭଲ ପାଉଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ମୋର ଟାର୍ଗେଟ୍ ଏଇଟା ରହିଲା ୟୁଟ୍ୟୁବ୍ ଫ୍ୟାମିଲି। ଓକେ, ଏଇଟା ମୁଁ କିଛି ଲେଖିନି, ଏଇଟା ଲେଖିବି। ହଁ, ଏଇଟାରେ ବି କିଛି ଲେଖିନି, ଏଇଟା ବି ଲେଖିବି। ଅଧା ଏଇଟା ଲେଖୁଥିଲି। ଆଉ ଏଇଟା ହେଲା ଆମ ୟୁଟ୍ୟୁବ୍ ଟାର୍ଗେଟ୍। ଫ୍ୟାନ୍ ଲାଗିଲା ଗର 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 ଗର। ତ ଗାଇସ୍, ମୁଇଁ ତ ଜାଣିନି ମୋର 10K subscriber କେବେ ହେବ। ଯଦି ଭଗବାନଙ୍କର ଭଲ ପାଇବା, ଭଗବାନଙ୍କର ଯଦି ଭରସା ମୋ ଉପରେ ରହିଲା, ତାହେଲେ ମୋର 10K subscriber ବହୁତ ଜଲ୍ଦି ହେବ। ଆପଣମାନେ ବି ଦେଖିବେ। ଫ୍ୟାନ୍ଟା ଯେଉଁ ଘର ଘର ହେଉଛି, ସେଥିଲାଗି ଏଇଟା କେହି ଟିକେ।
ଟିକେ। ଓ ଭାଇ, ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ। ଖାତାଟା ଉପରେ ଠିଆ କରିଦେଇଛି, ଦେଖ ଟିକେ, ମୋ ହାତ ଏଇଠି ଅଛି। ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ, ଓ ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ। ଓକେ, ଜୟ ଶ୍ରୀରାମ। ଏଇଟାକୁ ମୁଁ ତଳକୁ ଆଣିବି। ଏଇ ଠାକୁର, ଠାକୁର ମୁଁ ତଳକୁ ଯାଇପାରୁନି। ରକ୍ତମା। अरे यार, ये कौन मैसेज कर रहा है? ପ୍ରଭୁ ରାଧାକୃଷ୍ଣ, ତମ ଦୁଇ ଯୋଡ଼େ ମସ୍ତ ଅଛି, କିନ୍ତୁ ମୋର ମୁଁ ଏତେ ଏନୁ ମୁଇଁ ସିଙ୍ଗଲ ରହିଛି, ଠିକ୍ ରହିଛି ଭାଇ। ମୋର ଏଣୁ ଦରକାର ନି। ମୁଇଁ ଯାଇକି ଯେବେ ପଇସା ପତ୍ର ପାଇବି ସେବେ। ଆଜ୍ଞା, ମୋବାଇଲଟା ଉଠା ଟିକେ। ପ୍ରଭୁ, ଏପଟେ ରହିଲ, ଏପଟେ ରହିଲେ ଭାଙ୍ଗିଯିବ ନା ମୋ ପ୍ରଭୁ, ତମେ ଏଇଟା ଥାଅ, ଇଆଡ଼େ କାଇଁ ଯିବ ବେକାର ପ୍ରଭୁ। ରକ୍ତମା। ହଁ, ରେଡ଼ି। ଖାତାଟା ବି ଏଇଠି ଅଛି ପ୍ରଭୁଙ୍କର। ପ୍ରଭୁ, ଏଇ ଟାର୍ଗେଟଟା କିନ୍ତୁ ଖାଲି କରିଦିଅ ପ୍ରଭୁ। ଏ ଟାର୍ଗେଟଟା ମୋର ହେଇଗଲେ ମୋର କଂଗ୍ରାଚୁଲେସନ୍। ଏବେ ଆଉ ଟାର୍ଗେଟ ଲେଖା ହେବନି, ପରେ ଲେଖିବା ଟାର୍ଗେଟ। Only MRCHENTI VLOGS, MRCNT vlog and YouTube family. ଏଇଟା ଭାଇ, ମୋ କ୍ୟାପଚର୍ ଟିକେ ଭଲ ହେଉନି, ଦେଖୁନ, ମୁଁ ଏମିତି ଲେଖୁଛି। ପ୍ରଭୁ, ତମେ ଏପଟିକି ଆସ ଭାରି। ନାଇଁ, ଥାଉ ପ୍ରଭୁଟା ଥାଉ, କିଛି ନାହିଁ। ରକ୍ତ ରକ୍ତ ଥାଉ, ଟାର୍ଗେଟ ମୋର ଏତିକି। ଚାଲ, ଆଜିର ପାଗ ଦେଖ ଟିକେ, ପାଣିପାଗ। ତା ସହ ସାଇକେଲଟା ପୁରା ଖରାପ ଖରାପ ହେଇଯାଇଛି। ତା ସହ ଜୟ ମା ଦୁର୍ଗା ଏମର୍ଜେନ୍ସି ବ୍ଲଗ୍ସ। ସେଇଠି ପାରାଟା ଦେଖିଲ କିନ୍ତୁ ବଇଛି, ଦେଖିଲ ପାରା, ଅନଲି ସବୁ ପାରା। ଓହୋ, ଏখানে ତ ଖାଇସାରେ ରକ୍ତ। ବାହାରକୁ ନେଇଯିବା। ଘରେ ରହି ରହି ଟାର୍ଗେଟ୍ ଲେଖି ଲେଖି ମୋ ଭାଇ ହାତ ଗୋଡ଼ ପୀଡ଼ା ହେଇଯିବ। ମୁଁ ଆଜିଠୁ ଟାର୍ଗେଟ୍ ଫାଷ୍ଟ କଲି ନା, ଦେଖାଯାଉ କେତେ ମୋର ଟାର୍ଗେଟ୍ ସବସ୍କ୍ରାଇବର ହେଉଛି। ଏ ଲେମ୍ବୁ ଗଛଟା ମୁଁ ରୁଇନି, ବାକି ଯିଏ ରହୁଛି। ଆରେ ଭାଇ, ଏଇଟା ଗୋଟେ ସିନ୍ ଦେଖିଲନି? କ୍ୟାମେରାଟା ବୁଲେଇ ପାରିଲି ୟାର, କ୍ୟାମେରାଟା ବୁଲେଇଥିଲେ ସିନ୍ଟା ଦେଖି ଯାଇତ। କ୍ୟାମେରାଟା ପୁରା ଏମିତି ଏତିକି ଏତିକି ଆଜି ଏମିତି ବୁଲେଇଛି କ୍ୟାମେରାଟା। ଯଦି ଏମିତି କରନା ଦେଖି ଯାଇତ କ୍ୟାମେରାଟା ଟାର୍ଗେଟଟା ତ। ଓକେ, ଏଇ ଗଛଟା କେମିତି ଦେଖ। ତମ ଚେଣ୍ଟି ଭାଇ ତ ରେଡ଼ି ଆଉ। ଓ ମାଇ ଗଡ୍, ଦେଖିଲ? ଦେଖ, ମୁଁ ଏତିକି ଦେଖାଉଛି। ଏଇଟା ଗାଡ଼ି ଚନେ। ଏ ଭାଇ, ପଇସା ଆସିକି ଦେଖିଲ ଗାଇସ୍, ଏଇଟା କ'ଣଟା ଗାଇସ୍? ଗାଇସ୍, ତୁଷାର ତମେ ଏ ହୋଲ୍ଡରଟା ଯୋଉଟାରେ, ଓହୋ, ଲାଇଟ୍ ଲାଗିଛି। ଦେଖିଏ ଭିତରେ କ'ଣ ଅଛି, ଦେଖିଏ ଟାର୍ଗେଟ। ଆରେ ଟେକେ ଗୋଟେ ଅଛି, ଖଡ଼ ଖଡ଼ ହଉଛି, ବାଟି ବୋଧେ ଏଇଠି ବାଟି। You you.
ଏଠି ସ୍ମୃତି ଅଛି। ଓହୋ, କାଟିଲା ଗାଇସ୍। ଓହୋ, ଫ୍ୟାନ୍ଟା ଟିକେ ଲଗେଇ ଭାଇ। ଖାଲି ତମେ ଦେଖ ମୁଁ ଲଗାଉଛି। ଏଇଟାକୁ ଦେଖାଉଛି। ଗାଇସ୍, ମୋ ଚେଣ୍ଟି ଭାଇ ଭିତରକୁ ଗଲା। ଓ ମାଇ ଗଡ୍, ଓ ଭାଇ, ଏଇଟା ରବର ଦେଖ, ଚକା ବନେଇଥିଲି। ପୁଣି କୋଉ ରବର ଜାଣିଛ? ପେନସିଲ୍ ଯୋଉ ଗାରେଇତିନି, ହେଇ ରବର, ହେଇ ରବର। ଏଇଟା ଟିକେ ଗାଇସ୍, ସାଡ଼େ ବା। ଗାଇସ୍, କ'ଣ ହେଇଛି ମ? ହଉ ଗାଇସ୍, ଚାଲ ଯିବା। ଆଉ ହବନି, ଭିତରେ ପଶି ପଶି ମୋର 12 ବାଜି ସାରିଲାଣି। ଏ ଫ୍ୟାନ୍, ଟିକେ ଫ୍ୟାନ୍ କାଟିଲୁ। ଇଏ ମା, ଉଠି ପାରୁନି ଆଉ। ଓହୋ, ଫ୍ୟାନ୍ ଟିକେ ବାଜିଲା ମତେ ଭଲ ଲାଗୁଛି, ନହେଲେ ଆଉ କିଛି ନାହିଁ। ଏଟା ଦେଖ କେମିତି ଟେକ୍ନୋଲୋଜିରେ ବୁଲିବ। ବୁଲିଲା ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ କେତେ ବାଟ ବୁଲୁଛି ଦେଖ ଆଗ ଟିକେ। ବୁଲା ବୁଲା। ଓହୋ, ଗୋଡ଼ ନବେଲା ଶୋଇବା। ଓ ମାଇ ଗଡ୍, ओ भाई, मारो मुझे, मारो मारो मुझे, अरे मुझे मारो। ଓ ମାଇ ଗଡ୍, ହସିବା ପାଇଁ ତମକୁ ଚିଙ୍କିଆ ଟିକେ ଦେବା ପାଇଁ ଯାଉଛି। ସେ ତାର ବୁଲିଲା, ଯାଉଛି ଫ୍ୟାନ୍ ବନ୍ଦ। ଖରା 3ଟା 6। ଓହୋ, କି ଖରା! ଅବିଟଉଚିଆ। ଚલો ଯିବା ଘରକୁ ବ୍ରଦର। ମୁଁ ଯାଉଛି ବାହାର, ସାଉଣ୍ଡ। ନାଚ ନାଚ ନାଚ, ପଳେଇଲ କିଆଁ? କି ନାଚ ନାଚୁଛି? ହୁଁ। ମେଇଆ ମେଇଆ ସେରା ଖାଲି ଜାଣିନି। ନାଚ। ତାକୁ ଗୀତ ଭଲ ଲାଗୁନି। ଡେଇଁ ପକା, ଡେଇଁ ପକା। ହଁ। ନାଚ।
ଜେଜ କମାଇଆ ମାଇଆ ମାଇଆ ମାଇଆ। ତ ବର୍ତ୍ତମାନ ମୁଁ ଭିତର ଘରକୁ ଆସିଲି, ମୁଁ ଭିତର ଘରକୁ ଆସିଲି। କାଟିଲା। ତ ଗାଇସ୍, ଆପଣମାନେ ଜାଣିଛନ୍ତି ଯେ ଦେଖ ପାଗଟା ଆଜି। ଆପଣମାନଙ୍କୁ ଇଣ୍ଟେଣ୍ଟ ଦେବା ପାଇଁ ମୁଁ ଆସିଗଲି କୁଆଡ଼େ ନା କେନାଲ ଆଡ଼େ। ଭାଇ, ଆଜି ଖାଲି ହଳଦିଆ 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 ହଳଦିଆ। ତା ସହ ଏ ମିନି ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ସେଇପଟେ କିଏ ଦେଖୁଛି ମୁଁ ବ୍ଲଗ୍ କରୁଛି ବୋଲି। ଓକେ, ଚલો। ରାତି ଦେଖିପାରୁଥିବେ ଲାଇଟ୍ ଲାଗିଛି। ଆଜିର ମୋର ଦିନର ଲାଇଫ୍ର କଷ୍ଟ ମୁଁ ଆପଣଙ୍କୁ ଶୁଣିବା ପାଇଁ ଯାଉଛି। ଦେଖ, ପ୍ରଥମ କଥା ହେଲା ମୁଁ ଏବେ ଉଠୁଛି, ମୋର ପାଇଁ ଘରେ ରେଷ୍ଟ ନାହିଁ। ଦେଖ, ମେନ୍ କଥା ଯଦି ଘରେ ସଉଦା ସରିଯାଇଥିବ, ମୁଁ ଯାଇକି ସଉଦା ନେଇକି ଆସୁଛି। ଠିକ୍ ଅଛି, ପ୍ରୋବ୍ଲେମ୍ କିଛି ନାହିଁ। ପ୍ଲିଜ୍ ଆପଣ ଟିକେ ସପୋର୍ଟ। ମୁଁ ପୁରା ଲାଷ୍ଟ ଏରିଆ କହୁଛି, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।